କହ୍ନେଇ ଅପଚୟ ଖେଳିନଥିଲେ, କିନ୍ତୁ ଫିଲ୍ଡିଂ କରିନେଇଥିଲେ। ଚାରିଟା ମାଧବ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ କହ୍ନେଇ।
ଯାଇନି।
ହଁ, ପୁଣି ଥରେ ଅପଚୟ ବଲଟି ଖେଳିଲେ, କିନ୍ତୁ ରନ୍ ନେବା ପାଇଁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ୍ କହ୍ନେଇ, କିନ୍ତୁ ମନା କରିଦେଇଥିଲେ।
ଦାଦା ବାହାଘର।
ରେକର୍ଡିଂ କରୁଛି ବାକି।
ଲାଇଭ୍ ଚାଲୁଛି ନା ଏଇଠି? ଲାଇଭ୍ ଚାଲୁଛି କି?
ହଁ, ସୁନ୍ଦର ବୋଲିଂ ବାପିଙ୍କ ଦ୍ୱାରା। ଏକ ରନ୍ ସନ୍ତୁଷ୍ଟ ଅଛି।
ଖେଳିବା ପାଇଁ ରାମ।
ଏକ ରନ୍ ସନ୍ତୁଷ୍ଟ। ଦଳ ପାଖରେ ପୁଣି ଏକ ରନ୍ ସଂଯୋଗ।
ମୋ ଗୋଟେ ଦେଖି ମୋର କେମିତି ଆସିବ।
ବଲଟି ସାଥୀ ଖେଳାଳିମାନଙ୍କ ଦ୍ୱାରା ବୋଲର ବାପିଙ୍କ ହାତରେ। ବାପି ତାଙ୍କର ପରବର୍ତ୍ତୀ ବଲ୍ ନେଇଯିବେ ବ୍ୟାଟ୍ସମ୍ୟାନ୍ କହ୍ନେଇଙ୍କ ପାଇଁ। ବାପି ଟୁ କହ୍ନେଇ। କହ୍ନେଇ ଲମ୍ବା ସଟ୍ ଖେଳିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲଟି ବ୍ୟାଟ୍ରେ କନେକ୍ଟ ହୋଇନଥିଲା। ଚତୁର ବୋଲର ବାପି ସ୍ପିନ୍ ପକାଇ ବଲ୍ ଡଟ୍ କରିନେଉଛନ୍ତି ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍। ହଁ, ବଲଟିକୁ ବାଉଣ୍ଡ୍ରି ପଠାଇ ଦେଇଛନ୍ତି, ଛକାର ସମ୍ଭାବନା। ଆରେ, ପୁଣି ଏକ ଛକା ଦଳ ଖାତାରେ।
ଲିଙ୍କୁ ଆସିଲେ ଷ୍ଟ୍ରାଇକ୍ କରୁଛି।
କହ୍ନେଇ
ଆଜି କି କହିଲୁ?
ବୁଝି ନେଇଥିଲେ, କାହିଁକି ନା ସ୍ପିନ୍ ବଲ୍ ହେଡ୍ କରି ଖେଳିବାକୁ ହେବ, ସେଥିପାଇଁ ସେ ହେଡ୍ କରି ବଲଟିକୁ ବାଉଣ୍ଡ୍ରି ଅଞ୍ଚଳକୁ ପଠାଇ ଦେଇଥିଲେ, ଛକା।
ମୁଣ୍ଡ କାମ କରୁନି।
ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ୍ କହ୍ନେଇ।
ସତ୍ୟ।
ବାପି ଟୁ କହ୍ନେଇ।
ଶିବୁନା ତ କୋଉ ପୁରା ଆଙ୍ଗୁଠି ଦିଶିଲା। ଅବେ ୟା ନା ଶିବୁନା।
କହ୍ନେଇ ରିଭର୍ସ ଖେଳିବା ପ୍ରୟାସ କରିଥିଲେ, କିନ୍ତୁ ତାଙ୍କର ଗୋଡ଼ରେ ଲାଗିଥିଲା।
ମୋର ନାଁ ମନେ ଭୁଲେନି।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସୁନ୍ଦର ବ୍ୟାଟିଂ ଏବଂ ବୋଲିଂର ପ୍ରଦର୍ଶନ।
ବାପି ଗୋଟେ ଭଲ ଭଲ ସ୍ପିନ୍।
ପରବର୍ତ୍ତୀ ବଲ୍, ସାମ୍ନା ବ୍ୟାଟ୍ସମ୍ୟାନ୍ କହ୍ନେଇ। ଚତୁରତାର ସହ ବୋଲିଂ କରୁଛନ୍ତି ବୋଲର ବାପି। ଅନ୍ତିମ ବଲ୍ ନେଇଥିଲେ ବାପି। ବାପି ଟୁ କହ୍ନେଇ। ବାପିଙ୍କର ଅନ୍ତିମ ବଲ୍, ତୃତୀୟ ଓଭରର ଅନ୍ତିମ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ କହ୍ନେଇ।
ହିଟ୍ ଆଡୁ।
Hit wicket.
ଇନି କଥା ଇନି ଗାଡ଼ିଲେ ହିଟ୍ ଆଡୁ।
କହ୍ନେଇ hit out Babulal. ଆଲୋକଙ୍କର ଦ୍ୱିତୀୟ ବଲ୍, ସାମ୍ନା ନୂତନ ବ୍ୟାଟ୍ସମ୍ୟାନ୍ ହାପି। ଆଲୋକ ଟୁ ହାପି। ରକ୍ଷକ ନୌକା କର ନେବା ପ୍ରୟାସ ଏବଂ ସଫଳ ମଧ୍ୟ।
ବଚିବ।
ବୋଲିଂ ହେବା ପୂର୍ବରୁ
ପୁରା ବଲ୍ ବି ଦେଖାଯାଉଛି ଏଠି, ଫୋପଡ଼ା ଫିଙ୍ଗାଟା ସବୁ।
ପୁଣି ଏକ ରନ୍ର ସଂଯୋଗ। ସୁନ୍ଦର ବୋଲିଂ ବୋଲର ଆଲୋକଙ୍କ ଦ୍ୱାରା।
ଫ୍ଲାଗ କଣ?
ତାଙ୍କର ପୂର୍ବ ଓଭରରେ ଦୁଇଟି ଛକା ଦେଇଥିଲେ, ମିଡ ଓଭରକୁ ସୁଧାର ଆଣିଛନ୍ତି ବୋଲର ଆଲୋକ।
କ୍ୟାମେରା ଆମ କଥା ତ ଶୁଣୁ ତ, କିନ୍ତୁ କଥା ତ ବନ୍ଦ କରିଦଉନୁ।
ବନ୍ଦ କରିଦେଲେ କ'ଣ ମୋତେ କହିବାକୁ ପଡ଼ିବ? ମୁଁ ସ୍ପିକର ଆଣିଛି, ଗୋଳମାଳ ସେଥିରେ ବି ଶୁଭିବ। ଇକି ଆମର କୁନି ଦର୍ଶକ ଇକି କୁହୁ, ଇକି କୁହୁ, ମୁଁ ସବୁବେଳେ କନଫ୍ୟୁଜ।
ହାଇ କହିଦିଅ, ହାଇ କହିଦିଅ, ହାଇ କହୁନୁ, ହାଇ।
ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ରାଜା।
ଟିକେ କଳା ଲାଗିଯାଇଛି ଦେଖ।
ଆଲୋକ ଟୁ ରାଜା, ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ ରାଜା। ଦେଖାଯାଉ।
ଆଜ୍ଞା, ବ୍ୟାଟ୍ ବନ୍ଦ।
ଆଲୋକ ଟୁ ରାଜା। ସୁନ୍ଦର ବୋଲିଂ, ଚତୁର ବୋଲିଂ ବୋଲର ଆଲୋକଙ୍କ ଦ୍ୱାରା। ସୁନ୍ଦର ବୋଲିଂ ଦେଖିବାକୁ ମିଳୁଛି ବାବା ଐଶାନେଶ୍ୱର ସ୍ପୋର୍ଟିଂର ପ୍ଲେୟାର ମାନଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ରାଜା। ଫୁଲଟସ୍ ବଲ୍ ଥିଲା, ଆପଣ କରିନେଇଛନ୍ତି ବ୍ୟାଟ୍ସମ୍ୟାନ୍ ରାଜା, କିନ୍ତୁ ଫିଲ୍ଡର ପ୍ରକାଶ ଆଉ ଫିଲ୍ଡ କରିନେଇଥିଲେ। ଏକ ରନ୍ରେ ସନ୍ତୁଷ୍ଟ ହେବା କଥା। ପୁଣି ଏକ ରନ୍ର ସଂଯୋଗ। ଦଳ ସ୍କୋର ପୁଣି ବୃଦ୍ଧି।
ଗ କରୁଛୁ ଖାଲି ଦି ଦି ଖାଲି।
ପରବର୍ତ୍ତୀ ବଲ୍ ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ୍ ହାପି, ଆଲୋକ ଟୁ ହାପି।
ହାପି ମାରିଦେବ, ହେଲିକପ୍ଟର ସଟ୍ ମାରିଦେବ ବଲଟାକୁ।
ରକ୍ଷାତ ଭାବେ ଖେଳିଥିଲେ ବ୍ୟାଟ୍ସମ୍ୟାନ୍ ହାପି। ହାପି ବଲ୍ ଘୁରି ମାରିବା ପ୍ରୟାସ, ୱାଇଡ୍ ଏବଂ 5 ରନ୍।
ମାଟି
ଦଳ ଖାତାରେ ପୁଣି 5 ରନ୍ର ସଂଯୋଗ, ଅତିରିକ୍ତ 5 ରନ୍ର ସଂଯୋଗ। ସାମ୍ନାରେ ବ୍ୟାଟ୍ସମ୍ୟାନ୍ ହାପି ରାଜା, ସରି, ହାପି ବଲ୍ ଟିକେ ପହଞ୍ଚରେ ଖେଳିଲେ, କିନ୍ତୁ ବଲ୍ ବାଉଣ୍ଡ୍ରି ଚାଲି ଯାଇଛି, କିନ୍ତୁ ଫିଲ୍ଡର ମାଧବ ଫିଲ୍ଡ କରିନେଇଥିଲେ। ଏକ ରନ୍ରେ ସନ୍ତୁଷ୍ଟ। ଏକ ସହିତ ଚତୁର୍ଥ ଓଭରର ପରିସମାପ୍ତି।
ଆଙ୍କୁଡ଼ିଆ।
ଦଳୀୟ ସ୍କୋର 42, 42 ରନ୍।
ଏଟା ଆଙ୍କୁଡ଼ିଆ।
ଦୁଇ ୱିକେଟ ବିନିମୟରେ ଦଳ ସଂଗ୍ରହ କରିଛି 42 ରନ୍।
ଉପର ଉପର ଉପର।
ଚତୁର୍ଥ ଓଭରର ପରିସମାପ୍ତି। ପରବର୍ତ୍ତୀ ବଲ୍ ସାମ୍ନା ବ୍ୟାଟ୍ସମ୍ୟାନ୍ ହାପି।
ସନ୍ ପାଇଁ କର। କେତେ ଡାକିଲୁ କାହା ସହିତ ଚାଲୁଛନ୍ତି।
ହାପି ପୁଣି ଥରେ ବଲଟିକୁ ଅଫ୍ ଅଞ୍ଚଳ ଖେଳିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲଟି ବ୍ୟାଟରେ ସଂଯୋଗ ହୋଇନଥିଲା।
ମୁଁ କହିଲି କେତେ ସମାନ ଖେଳ ଚାଲୁଛନ୍ତି କୋର୍ଟ କାଉ।
ଚତୁରତାର ସହ ସ୍ପିନ୍ ପକାଇ ଡଟ୍ କରିନେଇଥିଲେ ବୋଲର ବାପି। ବାପି ତାଙ୍କର ଦ୍ୱିତୀୟ ବଲ୍ ନେଇଯିବେ ପୁଣି ସେଇ ହାପିଙ୍କ ପାଇଁ। ବାପି ଟୁ ହାପି। ଘୁରି ମାରିବା ପ୍ରୟାସ, ଲମ୍ବା ସଟ୍ ଖେଳିବା ପାଇଁ ପ୍ରୟାସ କରୁଛନ୍ତି। ବଲଟି ଚତୁରତା ସହ ବୋଲିଂ କରିନେଉଛନ୍ତି ବୋଲର ବାପି। ବାପି ତାଙ୍କର ପରବର୍ତ୍ତୀ ବଲ୍ ନେଇଯିବେ, ତୃତୀୟ ବଲ୍ ନେଇଯିବେ ବ୍ୟାଟ୍ସମ୍ୟାନ୍ ହାପିଙ୍କ ପାଇଁ। ଲେଫ୍ଟ ଷ୍ଟମ୍ପର ବାହାରେ, ଅତିରିକ୍ତ ଏକ ରନ୍, ହ୍ୱାଇଟ୍। ପରବର୍ତ୍ତୀ ବଲ୍ ସାମ୍ନାରେ ବ୍ୟାଟ୍ସମ୍ୟାନ୍ ହାପି। ହାପି ପୁଣି ଥରେ ଘୁରି ମାରିବା ପ୍ରୟାସ, କିନ୍ତୁ ବିଫଳ। ସୁନ୍ଦର ବୋଲିଂ ବୋଲର
ହଁ।
ବାପିଙ୍କ ଦ୍ୱାରା।
ତମର ପିଲାଙ୍କୁ ତ ବାଡ଼େଇ ଦେଇଛନ୍ତି ଗୋଟିଏ ଆଡୁ ଆଉ।
ଚତୁରତାର ସହ ବୋଲିଂ କରିନେଉଛନ୍ତି ବୋଲର ବାପି।
ତମର ପିଲାଙ୍କୁ ବାଡ଼େଇ ଦେଇ ଯାଉଛନ୍ତି। ତାଙ୍କର ଅବଶ୍ୟ ଏଇ ଓଭରଟେ ବାପିର ବଲ୍ ପକଉଛି ତ ରନ୍ ଟିକେ କମିଛି।
ପରବର୍ତ୍ତୀ ବଲ୍ ସାମ୍ନାରେ ହାପି।
ତଥାପି ସେ 40 45 ଖଣ୍ଡେ ମାରି ସାରିଲାଣି। 4 ଓଭର ନା 5 ଓଭର?
ହାପି ରକ୍ଷାତା ସିଙ୍ଗଲ ପାଇଁ ପ୍ରୟାସ କରିଛନ୍ତି, ଏକ ରନରେ ସନ୍ତୁଷ୍ଟ।
ହଁ।
ଦଳ ଖାତା ପୁଣି ଏକ ରନର ସଂଯୋଗ।
ହଁ।
ସୁନ୍ଦର ବୋଲିଂ ବାବା ଈଶାନେଶ୍ୱର ସ୍ପୋର୍ଟିଂର ପ୍ଲେୟର ବାପିଙ୍କ ଦ୍ୱାରା। ବାପି ତାଙ୍କର ପଞ୍ଚମ ବଲ୍ ନେଇଯିବେ ବ୍ୟାଟ୍ସମ୍ୟାନ୍ ରାଜାଙ୍କ ପାଇଁ।
ହଁ। କାହିଁକି? ନା, ଖରା ଆଜି ଜୋର ପଡୁଛି, ଭାରି ଜୋର। ତମେ କା ପୁରା ଖରା ଜୋର ଅଛି।
ରାଜା ଘୁରେ ମାରିବା ପ୍ରୟାସ କରିଥିଲେ, ଲମ୍ବା ସଟ୍ ଖେଳିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ କନେକ୍ଟ ହୋଇନଥିଲା।
ନାଇଁ, ଅନ୍ଧାର କାଇଁ ହବ? ଆ ଦିନ ଜୋର ଖରା ପଡୁଛି ଆଜି।
ଅନ୍ତିମ ବଲ୍। ବାପି ତାଙ୍କର ଅନ୍ତିମ ବଲ୍ ନେଇଯିବେ ବ୍ୟାଟ୍ସମ୍ୟାନ୍ ରାଜାଙ୍କ ପାଇଁ।
ନା, ଆଜି ଖରାଟା ଜୋର ହେଲା।
ବାପି ଟୁ ରାଜା।
ବାପି ଓଭରଟା ଡଟ୍ କରିଦେଲା ଆଉ ଗୋଟିଏ ରନ୍ ଦେଲା ଓଭରଟା।
ପୁଣି ଥରେ ଘୁରି ମାରିବା ପ୍ରୟାସ, କିନ୍ତୁ ବିଫଳ।
ଦେଖିବା କହୁଛି ଓଭର ସରିଲା।
ଏ ସହିତ ପଞ୍ଚମ ଓଭରର ପରିସମାପ୍ତି। ଦଳୀୟ ସ୍କୋର 45, 1 loss of 2 wicket.
5 ଓଭର ସଇଲା। 5 ଓଭର 45 45 5 ନୂଆ 45।
ଓହୋ, ସୁନ୍ଦର ବୋଲିଂ କରିଥିଲେ ବୋଲର ବାପି। 3 ରନ୍ ବ୍ୟୟ କରିଥିଲେ,
ଏଇ ଓଭରରେ ରନ୍ କମିଗଲା ନା ଆଉ ଗୋଟିଏ ରନ୍ ଦେଲା ଏ ଓଭରରେ ପୁରା।
ଯୋଉଟା କି ସିଙ୍ଗଲ ଆକାରରେ ଏକ ରନ୍ ଏବଂ ଏକ୍ସଟ୍ରା ହ୍ୱାଇଟରେ 2 ରନ୍ ଦେଇଥିଲେ।
ଏ ଯୋଡ଼େ ତିନିଟା ରନ୍ ଦେଲା, ଗୋଟେ ଯୋଡ଼େ ୱାଇଟ୍, ଗୋଟେ ସିଙ୍ଗଲ। ଭଲ ଗୋଟେ ଓଭର ମାଡ଼ ଖାଇଲା ପୁଳେ, ତାପରେ ଗୋଟେ ଓଭର ଡଟ୍ କରିଦେଲା। ତଥାପି 15 20 ଖଣ୍ଡେ ପାଇଲା।
ପଞ୍ଚମ ଓଭରର ପରିସମାପ୍ତି। ଦଳୀୟ ସ୍କୋର 45।
ହୁଁ। ହଁ।
ମାଧବଙ୍କର ପ୍ରଥମ ବଲ୍ ସାମ୍ନାରେ ବ୍ୟାଟ୍ସମ୍ୟାନ୍ ହାପି। ମାଧବ ଟୁ ହାପି।
କାଲି ମାଧିକି ତ ଗୁରାଇ ବାଡ଼େଇଥିଲା, ଆଜି କଣ ବାଡ଼ଉଛି ଦେଖିବା।
ହାପି ବଲ୍ ଟିକେ ଖେଳିଲେ।
ନା, ପ୍ରାକ୍ଟିସ ମ୍ୟାଚରେ।
ଚୌକା।
ପ୍ରାକ୍ଟିସ ମ୍ୟାଚରେ କାଲି ପୁରା ପ୍ରତ୍ୟେକ ବଲ୍ 27 ନା 28 ବାଡ଼େଇଲା କି 32
ଅରେ ଚୌକା।
4 ରନ୍।
34 ଖଣ୍ଡେ ବାଡ଼େଇଲା ସେ ହାପି।
ଦଳ ଖାତାରେ ପୁଣି ଏକ ଚୌକା।
ପ୍ରଥମ ବଲରେ ତାକୁ ଚାରି ମାଇଲେ।
ସୁନ୍ଦର ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ ହାପିଙ୍କ ଦ୍ୱାରା।
ହଁ, ପ୍ରଥମ ଓଭର ଚାରି ପ୍ରଥମ ବଲରେ। ହୁଁ। ହୁଁ, ତାକୁ ହାପି ମାରିଥିଲା କାଲି ଆଉ। ହୁଁ, ହାପିର ସେ ରାଜା ଡେଙ୍ଗା ରାଜା।
ପରବର୍ତ୍ତୀ ବଲ୍ ହାପି ପୁଣି ଥରେ ବଲ୍ ମାଧ୍ୟମରେ ବାଉଣ୍ଡ୍ରି ଫିଲ୍ଡର ଅଛନ୍ତି, ମହଜୁଦ ଅଛନ୍ତି।
ତମେ ଆଉଟ ହେଇଯାଉଛ, ହିଟ୍ ଆଉଟ୍ ହେଇଗଲା।
ଦେଖାଯାଉ।
ଚାରି ଛାଡ଼ିଦେଲା ଛୋଡି ପଟକ, ଚାରି ଛାଡ଼ିଦେଲା ସେ ଆଲୋକ।
ମିସ୍ ବୋଲିଂ।
ବହୁ କଷ୍ଟରେ ଫିଲ୍ଡର ପଡ଼ିଛନ୍ତି, କିନ୍ତୁ 4।
ସେକେଣ୍ଡ ବଲ୍ 4, 4, 8 ହେଇଗଲା।
ଦଳୀୟ ସ୍କୋର 53କୁ ବୃଦ୍ଧି। ଦଳ ଅର୍ଦ୍ଧଶତକ ହାସଲ କରିସାରିଛି। ସୁନ୍ଦର ବ୍ୟାଟିଂ ବ୍ୟାଟ୍ସମ୍ୟାନ ହାଫିଙ୍କ ଦ୍ୱାରା।
ମାଧିକି ପରା ମୁଁ ଦେଖିଛି କାଲି।
ସାଥୀ ଖେଳାଳିମାନଙ୍କ ଦ୍ୱାରା ବଲ ମାଧବଙ୍କ ହାତରେ ବଲ୍।
ମାଧେଇ
ମାଧବ ତାଙ୍କର ତୃତୀୟ ବଲ୍ ନେଇକି ବ୍ୟାଟ୍ସମ୍ୟାନ ହାଫିଙ୍କ ପାଇଁ ହାଟ୍ରିକ୍ ଚୌକାର ସମ୍ଭାବନା ଦେଖାଯାଉ।
କାଟିଦେ, ତାପରେ ପିନ୍ଧି। ନାଇଁ, 45 ହେଇଛି, ଆଉ 2 ଓଭର ଅଛି, 45 ଓଭର, 8 ଓଭର।
ବଲଟିକୁ
ବାପିରେ କୋଉ ବାଜିବ? ବାପିରେ କାଲି ସେ ଆମର ମ୍ୟାଚରେ କାଲି ବାଡ଼େଇ ଦେଲା ନା, ନହେଲେ ବାପିରେ ବାଜିବ। ବାପିର ପୁରା ଫ୍ଲପ୍। ସେ କାଲି ବୋଲିଂ କରିଦେଉଛି, ବୋଲର ନୁହଁ, ସେ ବ୍ୟାଟିଂ କରେ।
ସାମ୍ନାରେ ହାପି।
ସେ ଯାହା ବୋଲିଂ କରିଦେଉଛି। ଛକା ମାରିଲା, ପୁଣି ଛକା ମାରିଲା।
ବାଉଣ୍ଡ୍ରି ଅଞ୍ଚଳରେ
ଗୋଟେ ଛଅ, ଯୋଡ଼େ ଚାରି, ଗୋଟେ ଡଟ୍।
ଛକା।
5, 8, 14।
14 ରନ୍ ଆସି
3, 4 ବଲ୍ 14।
ପରବର୍ତ୍ତୀ ବଲ୍, ପଞ୍ଚମ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ ହାପି ମାଧବ।
ସ୍ପିନ୍ ଯାଇଛି ନା, ସ୍ପିନ୍ ପକଉଛି ତ ମାଧେଇ, ସେ ସ୍ପିନ୍ ବାଡ଼େଇ ପାଇଲାନି। ପୁଣି ଛକା, ପୁଣି ଛକା, ପୁଣି ଛକା।
ପୁଣି ଏକ ଛକା।
ଆଉ ଗୋଟେ ବଲ୍ ଅଛି। ଯୋଡ଼େ ଛକା, ଯୋଡ଼େ ଚାରି, 20 ହେଲା।
6 ରନ୍ର ସଂଯୋଗ।
ମାଧେଇ ରିକ୍ସରେ ପକେଇ ପାରୁନି ବଲ୍। କାଲି ତ ମୁଁ ତାକୁ ମାରିଲି, ଗୋଟେ ଛକା ମାରିଲି, ଗୋଟେ ଯୋଡ଼ିଏ ବଲ୍ ଥିଲେ, ଗୋଟେ ଛକା ମାରିଲି, ଗୋଟେ ସିଙ୍ଗିଲ୍ କଲି, ନହେଲେ ଲାଷ୍ଟ ଓଭର, ଲାଷ୍ଟ ବଲ୍ ମୁଁ ଆଗ ଯାଇଥିଲେ ମୋର ଚାନ୍ସ ମିଳିଗଲେ ମାଧେଇକି ତ ମୁଁ ଗୋଟେ ଧୋଇଥାନ୍ତି। ଆଉ ମୁଁ ଜାଣିଛି ମାଧେଇ ମୋତେ ତା ଭିତରେ ଗୋଟେ ଗୋଟେ ଲୋ ପକେଇଦେବ।
ଷଷ୍ଠ ଓଭରର ଅନ୍ତିମ ବଲ୍, ସାମ୍ନାରେ ସେ ଧୁରନ୍ଧର ବ୍ୟାଟ୍ସମ୍ୟାନ ହାପି।
ଲାଷ୍ଟ ବଲ୍, ଷଷ୍ଠ ଓଭର ଅନ୍ତିମ ବଲ୍। ଛକା ମାରିଦେଲା, କଭର ଉପରେ ଛକା ମାରିଦେଲା, ପୁରା କଭର ଉପରେ ବାଉଣ୍ଡ୍ରି ବାହାରକୁ ମାରିଦେଲା ଉଡେଇକି ଆସିଲା।
ଛକା ମାରିଦେଇଛନ୍ତି ଦର୍ଶକମାନଙ୍କୁ।
ହଁ, ହେଲା।
ମହଙ୍ଗା ଓଭର ସାବ୍ୟସ୍ତ ହୋଇଛି, କାରଣ ଓଭର 26 ରନ୍।
5, 50, 20, 70, 71 ରନ୍।
ଦଳ ଖାତାରେ ଯୋଡ଼ି ହୋଇଛି। ସୁନ୍ଦର ବ୍ୟାଟିଂ ବ୍ୟାଟ୍ସମ୍ୟାନ ହାପିଙ୍କ ଦ୍ୱାରା। ଏ ସହିତ ଷଷ୍ଠ ଓଭରର ପରିସମାପ୍ତି। ଦଳୀୟ ସ୍କୋର 71।
6 ଓଭର। 6 ଓଭର 71। ମାଧେର ଆଉ ମନ ଦୁଃଖ ହବନି, ମିଠି ଖାଇଗଲେ ମାଲିକ ନିଜେ ମାଡ଼ ଖାଇଯାଇଛି।
ହାପି ବ୍ୟକ୍ତିଗତ 29 ରନ୍ ସଂଗ୍ରହ କରି
ହାପି 29 ରନ୍ କରିସାରିଲେଣି।
ସପ୍ତମ ଓଭର, ବୋଲର
ହଁ, ଆଉ ତିନିଟା ରନ୍ କରିଥିଲା, ଆଉ କଣ କରିଥିଲା କି?
ସବୁ ଲାଇନ ମ୍ୟାନ ମାନଙ୍କର ବଲ୍ ଖେଳନ୍ତୁ ନାହିଁ।
କାହ୍ନା।
ସେଠି ଖେଳୁଛୁ, ଆମେ ଦେଖିପାରୁଛୁ। ସପ୍ତମ ଓଭର।
ବାପି 2 ଓଭର ସରିଗଲା।
ରାଜା ବଲଟିକୁ ସୁନ୍ଦର ଭାବରେ ଖେଳିଥିଲେ ଫିଲ୍ଡ ବୋଲର, ଏହାକୁ ଫିଲ୍ଡ କରିନେଇଥିଲେ।
ଆଲୋକ 2 ଓଭର କାମ।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ମାଧେଇ ପକଉଛି କି ଆଉ କିଏ ପକଉଛି ଦେଖାଯାଉ।
ଦ୍ୱିତୀୟ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ ରାଜା।
ନାଇଁ, ରାଜାକୁ ବୋଲ୍ଡ କରିଦେଲା।
କାହ୍ନା ତାଙ୍କର ଦ୍ୱିତୀୟ ବଲରେ ରାଜାକୁ ବୋଲ୍ଡ କରି ପାଭିଲିୟନକୁ ଫେରାଇ ଦେଇଛନ୍ତି।
ରାଜାକୁ ବୋଲ୍ଡ କରିଦେଲା। ରନ୍ କମିଗଲା ଆଉ।
ନୂତନ ବ୍ୟାଟ୍ସମ୍ୟାନ ସଂଗ୍ରାମ, ଯିଏକି ଜଣେ ହୋମ ଗ୍ରାଉଣ୍ଡରେ ଜଣେ ନାମୀ ଦାମୀ ଦକ୍ଷ ବ୍ୟାଟ୍ସମ୍ୟାନ ଭାବେ ପରିଚିତ।
ଭକତ ଆସିଲେ, ଭକତ ଆଦିତ୍ୟ ବାଡ଼େଇ ପାରିବନି ନା ଗାଈ ଗୋରୁ ମାଡ଼। ଏବେ ଆଜି ବାଡ଼ଉଛି ସେ ଆଜି।
ଦେଖାଯାଉ ସଂଗ୍ରାମ ନିଜ ହୋମ
ସେ ତାର ଭାଙ୍ଗ ଖାଇ ଦେଇଛି, ବାଡ଼ଉଛି ଆଜି।
କାହ୍ନା।
ମାଇଲା ଦେଖ, ପ୍ରଥମ ବଲ ଛକା ମାରିଦେଲା କାହ୍ନାକୁ। ହବା ୱାଇଟ୍, ଆଉ ଗୋଟେ ୱାଇଟ୍ ଦେଲା।
ଅଫଷ୍ଟମ୍ପର ବହୁତ ବାହାରେ, ଅତିରିକ୍ତ ଏକ ରନ୍, ହ୍ୱାଇଟ୍।
ଆଉ ମତେ କହିବନି, ଖାତାରେ ଲେଖା ହେଇଛି ୱାଇଟ୍, ଯୋଡ଼େ ୱାଇଟ୍।
ଆଉଟ୍।
ଆଉଟ୍ ହେଇଗଲେ, ରନ୍ ଆଉଟ୍ ହେଇଗଲେ।
ରନ୍ ଆଉଟ୍ ମଧ୍ୟ। ସଂଗ୍ରାମ ରନ୍ ଆଉଟ୍ ପାଭିଲିୟନକୁ ଫେରି ଯାଉଛନ୍ତି। କିଛି ଭୁଲ ବୁଝାମଣା ଯୋଗୁଁ ରନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଉଛନ୍ତି। ଏବେ ନୂତନ ବ୍ୟାଟ୍ସମ୍ୟାନ ପ୍ରଦୀପ।
ରନ୍ ଆଉଟ୍ ହେଲା।
ପ୍ରଦୀପ ବି ଜଣେ ନାମୀ ଦାମୀ ବ୍ୟାଟ୍ସମ୍ୟାନ ଭାବେ ପରିଚିତ। ହୋମ ଗ୍ରାଉଣ୍ଡର ଏଇ କଣ୍ଟାଶିଳା କ୍ରିକେଟ କ୍ଲବର ଜଣେ
ଆପେ ଆଇଲା ଷ୍ଟ୍ରାଇକ୍ କି ରନ୍ ଆଉଟ୍ ସେଥିପାଇଁ ହେଲା, ବାଜୁନଥିଲା ବୋଲି।
ଓଭର ମାତ୍ର ଯୋଡ଼ିଏ ରନ୍ ହେଇଛି, ଗୋଟେ ଛକା, 8 ରନ୍। ଚନ୍ଦା ଆସିଲେ, ଚନ୍ଦା ହାଡ଼ିଟ ଚନ୍ଦା।
ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ହାପି, କାହ୍ନା ଟୁ ହାପି।
ଚନ୍ଦା ଆସୁଛି, ପ୍ରତି ବଲ୍ ଗୋଟିଏ ଗୋଟିଏ ବଲ୍ ଅଛି, ଗୋଟିଏ ଗୋଟେ ଛକା ମାରି ପଳଉଛି। ପୁଣି ହେଇଗଲା 4 ରନ୍। ଚାରି ମାଧେଇ ଚାରି ଛାଡ଼ିଦେଲା, ମାଧେଇ ଚାରି ଛାଡ଼ିଦେଲା।
4 ରନ୍। ଦଳ ଖାତାରେ ପୁଣି 4 ରନ୍ ସଂଯୋଗ ହାପିଙ୍କ ବ୍ୟାଟ୍।
ଦୌଡ଼ି ପଳେଇଲା, ଚାରି ଛାଡ଼ିଦେଲା।
କାହ୍ନା ଯିଏକି ତିନିଟି ବଲ୍ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଚତୁର୍ଥ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ହାପି। ହାପି ପୁଣି ଥରେ ବଲ୍।
ଚାରି ହେଇଗଲା। ସୁମନ ଧରି ପକେଇଲା, ନାଇଁ, ସୁମନ ଧରି ପକେଇଲା।
ଫିଲ୍ଡିଂ ମଧ୍ୟ ଏକ ରନ୍ରେ ସନ୍ତୁଷ୍ଟ। ସୁନ୍ଦର ବୋଲିଂ, ବ୍ୟାଟିଂ।
ଚନ୍ଦା ଆସିଲା ଷ୍ଟ୍ରାଇକ୍, ହଁ।
ଉଭୟ ପ୍ଲେୟର ମାନଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍, ସାମ୍ନାରେ ପବି। ସୁନ୍ଦର ବୋଲିଂ ବୋଲର କାହ୍ନାଙ୍କ ଦ୍ୱାରା।
ଟିକେ 35 40 ଏଇ ଛଅଟା ଛକା, 34 ବାଡ଼ି।
କାହ୍ନାଙ୍କର ଅନ୍ତିମ ବଲ୍।
ପାଞ୍ଚଟା ଛକା।
ସାମ୍ନାରେ ବ୍ୟାଟ୍ସମ୍ୟାନ୍ ପ୍ରଦୀପ।
ପାଞ୍ଚଟା ଛକା ବାଡ଼େଇଛି।
ପୁଣି ଥରେ ଲମ୍ବା ସଟ୍ ଖେଳିବାର ପ୍ରୟାସ, କିନ୍ତୁ ବିଫଳ। ଏଥିସହିତ ସପ୍ତମ ଓଭରର ପରିସମାପ୍ତି। ଦଳୀୟ ସ୍କୋର 78, 78 ରନ୍।
7 ରନ୍ ଦେଲା। ମାମା, ଠିକ ଠିଆ ହେଲୁ। ଚାରି ହେଲାନି ବା? ହଁ, ମାଧି ଚାରି ଛାଡ଼ିଦେଲା। 7 ଓଭର 78। 10ଟା ଗୁଡ଼ାଏ ମାଡ଼ ଖାଇବ ତ। ପବି ଆଇଲାଣି, ତମ ପବି ଆସିଲା।
ଅନ୍ତିମ ଓଭର ପର୍ଯ୍ୟାୟ ବୋଲର ପବି ପ୍ରଥମ ଇନିଂସର ଦ୍ୱିତୀୟ
ଏଇ ସେଇ ଓଭର ରନ୍ ତ ହେଇଗଲା ରେ ବାବା।
ଅନ୍ତିମ ଓଭର, ପବି ଟୁ ହାପି।
ଏ ଦେଇଦବ ତାକୁ। ଏ ମାଡ଼ କରି ସିନା ହଣ୍ଡି ହାଡି ଟିକେ ଅଛି। ଏ ମାଗେ ଛକା ହେଇଗଲା, ଦେଖୁନୁ, ପଳେଇ ଆଇଲା, ପଳେଇ ଆଇଲା, ଦେଖୁନୁ, ପଳେଇ ଆଇଲା, ଦେଖିଲୁ? ଏ ମାଡ଼ କରି କିଛି ଅନ୍ତଳୁଆ ଭଳିଆ ବୁଲଉଛି ତାର, କରେଣ୍ଟ ଭଳିଆ ତାର ବ୍ୟାଟ୍ ବୁଲିବ।
ହାପିଙ୍କ ବ୍ୟାଟ୍।
ଆଲୋ, ଓଭର ସରିଗଲି ପା। ନା ନା, ତା 8 ଓଭର, 3 ଓଭର ଜଣେ।
ହାପି ବ୍ୟକ୍ତିଗତ 40 ରନ୍ ସଂଗ୍ରହ କରିସାରିଲେଣି। ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ହାପି। ପାର୍ଶ୍ୱ ପରିବର୍ତ୍ତନ ବୋଲର କବିଙ୍କ ଦ୍ୱାରା। କବିଙ୍କର ପରବର୍ତ୍ତୀ ବଲ୍।
ଆମରି ବ୍ୟାଟ, ପୁଣି ଛକା, ପୁଣି ଛକା।
ଛକା।
ଇଏ ତ ଖାଲି ୱିକେଟ୍ ମାଡ଼ କରିବା, ଆଉ କୋଉଠି ମାଡ଼ କରିବା କି? ଛକା। ଆରେ, ତୁ ପକଉନୁ କିରେ?
90, ହାପି ବ୍ୟକ୍ତିଗତ 46।
ଗଣେଶକୁ ଦବ ନା ଆଉ, ସେ ଗୋଟେ ଭଲ ପିଲା ନା ଆଉ। ମାନେ ଛୋଟ ପିଲାକୁ ଦଉଛନ୍ତି, ତାର ଧୈର୍ଯ୍ୟ ଅଛି। ଗଣେଶର ଧୈର୍ଯ୍ୟ ଅଛି, ସେମାନଙ୍କ ଧୈର୍ଯ୍ୟ ଅଛି। ଗଣେଶର ଗୋଟେ ଧୈର୍ଯ୍ୟ ପିଲା ନା ଆଉ, ସେ ଖେଳାଳି ପିଲା ସିଏ ଆଉ।
କବିଙ୍କର ତୃତୀୟ ବଲ୍, ହାଟ୍ରିକ୍ ଛକାର ଚାନ୍ସେସ୍। ଅରୁଣ କୁମାର ପ୍ରଧାନ ଯିଏକି ଯଦି ହାଟ୍ରିକ୍ ଛକା ମାରିବେ, ତାଙ୍କୁ 200 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବେ।
90 ହେଇଗଲା।
500।
ମାଗେ ଅଧେ ଦେଇଦେଲା, 500 ମାରିଦେଲା।
500 ଟଙ୍କା ଅର୍ଜନ କରିସାରିଛନ୍ତି ହାପି। ବ୍ୟକ୍ତିଗତ 52 ରନ୍ ସଂଗ୍ରହ କରିଛନ୍ତି।
ଫୋନ କର ତାକୁ।
ଏବଂ 500 ଟଙ୍କା, ହାଟ୍ରିକ୍ ଛକା ମାରି 500 ଟଙ୍କା ଅର୍ଜନ କରିସାରିଛନ୍ତି ହାପି। ପୁଣି ତିନୋଟି ବଲ୍ ବାକି ଅଛି।
ଅରୁ ଘୋଷଣା କଲା, ହାଟ୍ରିକ୍ ଛକା ଯଦି ମାରେ 500। ହଁ, ହାପି ମାରିଦେଲା 500, ଗୋଟେ ଛକା ହାଟ୍ରିକ୍ ମାରିଦେଲା ବବିକି। ପୁଣି ଛକା, ଆଉଟ୍ କରିଦେଲା, ଆଉଟ୍ କରିଦେଲା। 500 ପାଇଗଲା, ଆଉଟ୍ ହେଇଗଲା ଆଉ। ହଁ, ଚାରିଟା ବଲରେ ତିନିଟା ଛକା, ଗୋଟେ ଆଉଟ୍ କଲା ବବି। ଚାରିଟା ବଲରେ ତିନିଟା ଛକା, ଗୋଟେ ଆଉଟ୍ ଆଉ।
52 ରନ୍ ସଂଗ୍ରହ କରି
ତିନିଟା ଛକା ହେଲା 78, ଇଏ ହେଲା 18, କେତେ ହେଲା?
ଯିଏକି ପ୍ରଦାନ କରିବେ ତାଙ୍କୁ ଅରୁଣ କୁମାର ପ୍ରଧାନ।
ଲାଷ୍ଟ ବଲ୍, ଆଉ ଯୋଡ଼େ ବଲ୍ ଅଛି ଆଉ।
96 ସ୍କୋର।
96।
ସାମ୍ନାରେ ବ୍ୟାଟ୍ସମ୍ୟାନ୍ ନିକୁ।
ହଁ, 96। ହ୍ୱାଇଟ୍।
କାହିଁ ବାଡ଼େଇ ପାରିବନି? ଓଷଣ ମିଥୁନ ଲାଗିବ ମାନେ ତ ସବୁ ଧୋଇ ଦେଇଯିବ।
97। ପଞ୍ଚମ ବଲ୍ ନେଇଛି ବୋଲର କବି। ଦଳ 7 3 ରନ୍ ପଛରେ ଦେଖାଯାଉ। ଲିଟୁ ବଲ୍ ଟିକେ ଲମ୍ବା ସଟ୍ ଖେଳିବାକୁ ପ୍ରୟାସ କରିଥିଲେ। ରନ୍ ଆଉଟ୍ ହେବାର ଚାନ୍ସେସ୍।
ସୀମା ଆଜ୍ଞା, ରନ୍ ହେଇଗଲା। ଏଇ ଚୋଡ଼ି ପୁଅ ରନ୍ ଆଉଟ୍ ଲିଟୁ ହବ ବୋଲି ଚନ୍ଦା ଷ୍ଟ୍ରାଇକ୍ ନବ ବୋଲି ସବୁ ଦୌଡ଼ିଲା। ଇଏ ଛୋଡ଼ି ପୁଅ ପବି ଧରିକି ଆଉଟ୍ କରିପାରିଲାନି।
ଅନ୍ତିମ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ପ୍ରଦୀପ, ପ୍ରଦୀପ, ପ୍ରଦୀପ। ପ୍ରଦୀପ ବଲ୍ ଉପରେ ମାନେ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ଲାଗିଗଲା। ରନ୍ ନେବାର ପ୍ରୟାସ ଏବଂ ସଫଳ ମଧ୍ୟ ଏକ ରନ୍।
99 ହେଲା, 99।
ଏଥିସହିତ ଦଳୀୟ ସ୍କୋର 99। ଏଥିସହିତ ପ୍ରଥମ ଇନିଂସର ପରିସମାପ୍ତି। ବାବା ଆଉ ସମସ୍ତ ସୁଟିଂ ଜିତିବାକୁ ହେଲେ 48ଟି ବଲରେ 100ଟି ରନ୍ ଆବଶ୍ୟକ।
48 ବଲ 100।
48 ball 100 run.
ସେ କହିଛନ୍ତି ଯେ ତାଙ୍କର ପୁରସ୍କାର ରାଶି ରହିଥିବା ଏଥର ବୋଲର କାହ୍ନୁ। ବଲ୍ ଗ୍ରାଉଣ୍ଡରେ ଖେଳିଛନ୍ତି କିନ୍ତୁ
ଆଉ ବଲ୍ ଦେଖାଯାଉଛି ଏଇଠି ଦେଖେ।
4, 4, 4।
4, 4, 4 ବା।
4, 4।
ଦେଖୁନୁ, ଏଇଠି ପୁରା ଫିଲ୍ଡ ଦେଖାଉଛି, ଗାର ଉପରେ ଅଛି।
ଆଉ ଉପର ଉପର ନୁହଁ, ଚାରିଟା।
ହଁ, ଚାରି ତ ହିଡ଼ରେ ବାଜିଲେ ଚାରି। ଦେଖୁଛୁ, ଅଫରେ ଚଢିକି ଚଢି ବାଡଉଛି ମିଥୁନ।
ସୁନ୍ଦର ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ ମିଥୁନଙ୍କ ଦ୍ୱାରା।
ଚଳିବ, ଚଳିବ।
4 ରନ୍।
କମ୍ଭୀର ତ ଠିକ କିପର।
ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ୍ ମିଥୁନ। ମିଥୁନ ପୁଣି ଥରେ ବଲ୍ ଖେଳିଛନ୍ତି। 4 ରନ୍ ନେବାର ସଫଳ। ଦଳ ପୁଣି ଏକ ରନ୍ ସଂଯୋଗ। ପରବର୍ତ୍ତୀ ବଲ୍, ଲାଷ୍ଟ ବଲ୍, ଅନ୍ତିମ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ବାପୁ। ପଞ୍ଚମ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ବାପୁ। ରକ୍ଷକ ବାହାର କରିଦେଲେ, କିନ୍ତୁ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସୁନ୍ଦର ବୋଲିଂ ବୋଲର କନିଙ୍କ ଦ୍ୱାରା।
ଶୋଇକି ବାଡେଇ ଦଉଛି, ଉଠିକି ପଳଉଛି।
ଅନ୍ତିମ ବଲ୍ ନେଇଯିବେ
ଶୋଇକି ବାଡେଇ ଉଠିକି ପଳଉଛି। ଖୋଲିଲେ ବାଡେଇ ବାଡେଇ ଦେଲା, ଉଠିଗଲା, ଶୋଇପଡ଼ିଲା। ମୁଁ
କ୍ୟାଚର ସମ୍ଭାବନା ଥିଲା, କିନ୍ତୁ ବଲ୍ ଆଗ ଡ୍ରପ୍ ହୋଇଗଲା। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପ୍ରଥମ ଓଭରର ପରିସମାପ୍ତ, ସ୍କୋର 9 ରନ୍।
ପ୍ରଥମ ଓଭରରେ 9 ରନ୍।
ଏବଂ ମିଥୁନଙ୍କ ପାଇଁ ମଧ୍ୟ ଅଫର ଆସିଯାଇଛି, ପ୍ରତ୍ୟେକ ଛକାକୁ 50 ଟଙ୍କା।
କୋଉ ଭଳିଆ ରଫ ଲାଗୁଛି ଦେଖୁଛନ୍ତି।
ଗୌତମ, ଯିଏକି ଏସମର କ୍ରିକେଟ କ୍ଲବର ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍, ସେ ପ୍ରଦାନ କରିବେ ମିଥୁନଙ୍କୁ ପ୍ରତ୍ୟେକ ଛକାକୁ 50 ଟଙ୍କା ଏବଂ ବାପିଙ୍କ ପାଇଁ ଅଫର ରହିଛି ପ୍ରତ୍ୟେକ ଛକାକୁ 10 ଟଙ୍କା।
ସେ ଉଲ୍ଟି ଦେଲା। ହ୍ୟାଣ୍ଡସେକ୍ କଲା ନା, ଦୋଳି ଖେଳୁଛି ନା।
ଦ୍ୱିତୀୟ ଓଭର ବୋଲର ସୁଶାନ୍ତ। ସୁଶାନ୍ତ ଦ୍ୱିତୀୟ ଓଭର, ପ୍ରଥମ ଓଭର ଦଳର ଦ୍ୱିତୀୟ ଓଭର ଏବଂ ପାୟଲର ଅନ୍ତିମ ଓଭର। ସୁଶାନ୍ତଙ୍କର ପ୍ରଥମ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ମିଥୁନ। ମିଥୁନଙ୍କ ପାଇଁ ଅଫର ରହିଛି, ଯିଏକି ଗୌତମ ପ୍ରଦାନ କରିବେ ପ୍ରତ୍ୟେକ ଛକାକୁ 50 ଟଙ୍କା। ଦୁଇ ଦକ୍ଷ ଅମ୍ପାୟାରଙ୍କୁ ଅନୁରୋଧ, ଦୟାକରି ଶୀଘ୍ର ଖେଳ ପରିଚାଳନା କରନ୍ତୁ, ସମୟ ଘଟି ଚାଲୁଛି।
ସୁଶାନ୍ତ ତାଙ୍କର ପ୍ରଥମ ବଲ୍, ସାମ୍ନା ମିଥୁନ। ଗୋଲ ହେବାର ଚାନ୍ସେସ୍ ଥିଲା, କିନ୍ତୁ ବଲଟି ରହିଯାଇଥିଲା। ସୁନ୍ଦର ବୋଲିଂ ବୋଲର ସୁଶାନ୍ତଙ୍କର। ସୁଶାନ୍ତଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ମିଥୁନ। ମିଥୁନ ବଲଟି ଘୁରେଇ ମାରିବା ପ୍ରୟାସ କରିଥିଲେ, ବାସ୍ତବରେ ବହୁତ ବାହାରେ, ଅତିରିକ୍ତ ଏକ ରନ୍, ହ୍ୱାଇଟ୍।
ୱାଇଡ୍।
ଦ୍ୱିତୀୟ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ମିଥୁନ।
ଭାବୁଥିଲେ ଏଇକେ କଣ କରିବୁ ବୋଲେ?
ମିଥୁନ କ୍ୟାଚ୍ ସମ୍ଭାବନା ଥିଲା, କିନ୍ତୁ ଟ୍ରାଏ କରିଥିଲେ ଫିଲ୍ଡର, କିନ୍ତୁ ହାତ ପାଇନଥିଲା। ଏକ ରନ୍ରେ ସନ୍ତୁଷ୍ଟ। ଦଳଗତ 3 ରନ୍ର ସଂଯୋଗ। ସୁନ୍ଦର ବୋଲିଂ ବୋଲର ସୁଶାନ୍ତଙ୍କର। ସୁଶାନ୍ତଙ୍କର ପରବର୍ତ୍ତୀ
ଆରେ ହିଡ ବାହାର କର ରହିଲୁ।
ବାପୁ।
ହିଡ ସିଏ ହିଡ।
ସୁନ୍ଦର ବୋଲିଂ ବୋଲର ସୁଶାନ୍ତଙ୍କ ଦ୍ୱାରା। ଦେଖାଯାଉ, ଲକ୍ଷ୍ମୀ ସଂସ୍କୃତି ସୁନ୍ଦର ବୋଲିଂ ପ୍ରଦର୍ଶନ ଜାରି ରଖିଛି। ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ବାପୁ।
ଆଗୁଆ କରି ଯିବା।
ସୁନ୍ଦର ବୋଲିଂ ବୋଲର ଶଶାଙ୍କ ଦ୍ୱାରା। ଶଶାଙ୍କଙ୍କର ପରବର୍ତ୍ତୀ
କେବଳ ପଛକୁ ଟିକେ ଦରକାର ଆଉ
ବାପୁଙ୍କ ପାଇଁ।
ସିଏ ପାଙ୍ଗେ ତ କଣ ଅଫ ବଲ ଖାଲି ଲେଗ ବାଡେଇବୁ ନା କଣ? ଇଏ ଦେଖୁନି, ଅଫ ବଲ ଗୋଟେ ବାଜୁନି ତାର।
ଫୁଲଟସ୍ ବଲ୍ ଥିଲା, କ୍ୟାଚ୍
ହେ ମାଇ ଧରିଦେଲା ରେ।
ଫିଲ୍ଡର ସଂକ୍ରାନ୍ତ। ସୁନ୍ଦର ବୋଲିଂ ବୋଲର ସୁଶାନ୍ତ ଦ୍ୱାରା। ସୁଶାନ୍ତଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ଅନ୍ତିମ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ମିଥୁନ।
ଛକା ହେଇଗଲା, ସିଏ ଛକା ହେଇଗଲା। କ୍ୟାଚ୍ ଧର, କ୍ୟାଚ୍ ଧର। ହଁ, କ୍ୟାଚ୍। 20।
ଟଙ୍କା ଅର୍ଜନ କରିସାରିଛନ୍ତି ମିଥୁନ। ଏ ସହିତ ଦ୍ୱିତୀୟ ଓଭରର ପରିସମାପ୍ତି। ଦଳୀୟ ସ୍କୋର 18, କୌଣସି ୱିକେଟ୍ ନ ହରାଇ ଦଳ ପରିଚାଳନା କରିବେ ବୋଲର କହ୍ନେଇ। କହ୍ନେଇଙ୍କର ବ୍ୟକ୍ତିଗତ ଦ୍ୱିତୀୟ ଓଭର, ଦଳର ତୃତୀୟ ଓଭର। ସାମ୍ନାରେ ବ୍ୟାଟ୍ସମ୍ୟାନ୍ ବାପୁ। କହ୍ନେଇଙ୍କୁ ବାପୁ। ବାପୁ ରିଭର୍ସ ଖେଳିବାକୁ ପ୍ରୟାସ କରିଥିଲେ, କିନ୍ତୁ
ଟିପିଲା ନୀରଜ ପଣ୍ଡା କିରେ ପଛଆଡେ ଚଷମା ପିନ୍ଧିକି ଦେଖୁଛୁ।
କହ୍ନେଇଙ୍କର ପରବର୍ତ୍ତୀ ବାପୁ।
ସେ ଯାହା ପଛରେ ମାରିବ ହେଲା, ବଲ୍ ବଢିଆ ମିସ୍।
କହ୍ନେଇ ଟୁ ବାପୁ।
କଷ୍ଟମର।
କନି ହାପି ଦତ୍ତ ସେ ପୁରା ଲାଷ୍ଟ ସେଠି ହେଲା, ସେ ସର୍କଲ ଭିତରେ।
କହ୍ନେଇଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ବାପୁ। କହ୍ନେଇ ଟୁ ବାପୁ।
ଛକା ହେଇଗଲା, ଛକା ହେଇଗଲା। କ୍ୟାଚ୍ ଧର, କ୍ୟାଚ୍ ଧର। ଆ।
ଏଇ ସିଏ ଏଇଠି ମୋ ପାଖରେ ମୋବାଇଲ ଦେଖୁଥିଲା ଯେତେବେଳେ, ଏଇ ଦେଖୁଥିଲା, ମୁଁ ତା କହିଲି ଯେ, ମୁଁ କହିଲି ଯା କ୍ୟାଚ୍ ଧର।
ଆରେ 25 ଯୋଡ଼େ କ୍ୟାଚ୍ ହେଲେ 50।
ଲାଷ୍ଟ ଓଭର ଲୁଗି ବି ଅଛି।
ଚାରି ଆଉ କଣ?
ଆରେ ପତାକାଟା ଆମକୁ ଅବାଗିଆ କରୁଛି।
ପତଟା ଉପରକୁ କରିଦେ।
ଆପରେ ହାର୍ଡ ସୁମନ୍ତ ଯିବା ଦରକାର ନା, କାହ୍ନା ଅପେକ୍ଷା ସୁମନ୍ତ ଯିବା ଦରକାର।
ଆରେ
ସବୁ କିଏ ଜିତିଲେ ଭଲ ନୁହଁ, ଏଠି ଆମେ ଦର୍ଶକ ମାନେ ଆମର ଆଗ୍ରହ କଣ ହଉଛି?
ଯିଏ ଭଲ ଖେଳିବ ସିଏ ଜିତିବ।
ଆମେ ତ କଟି କଟି ଲାଷ୍ଟ ବଲ ବାଡେଇ ପାରିଲୁନି। ଏ ବାପିର ଖରାପ ବଲ, ସୁନ୍ଦର ବୋଲିଂଟା ବାଜିଲା ଯୋଡ଼େ ଭଲ, ଏ ବଲଟା ଖେଳୁଛି ଖରାପ। ଏ ବଲଟା ଖରାପ ବଲଟା, ଲଙ୍ଗନ ବଲଟା ଏଇଟା ଲଙ୍ଗନ ବଲଟା।
ପରବର୍ତ୍ତୀ ବଲ୍ ସାମ୍ନାରେ ବଲ୍ ବାପି। ପ୍ରୟାସ କରିଥିଲେ, କିନ୍ତୁ ବଲ୍ ତାଙ୍କର ବଡିରେ ଲାଗିଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସାଥୀ ଖେଳାଳିମାନଙ୍କର ବୋଲର ତାଙ୍କର ବଲ୍ ଦୂର ତାଙ୍କର।
ରନ୍ ଆଭରେଜ ଚାଲିଛି ଠିକ।
ବାପିଙ୍କ ପାଇଁ କହ୍ନେଇ ଟୁ ବାପି।
ଛକା ହେଇଗଲା।
ଅଛି ଅଛି ଅଛି।
ଚାରି ଚାରି।
ସେ ପିଣ୍ଡଟା କାଢି ଦେଇକିନା ଆକୁ ଭିତରେ।
ଦେଖିଲୁ?
ରନ୍ ଠିକ ଅଛି, 11
ରନ୍ ଠିକ ଅଛି average।
ଶୀଘ୍ର ଶୀଘ୍ର ଖେଳ ପରିଚାଳନା କରନ୍ତୁ, କାହିଁକି ନା
11 3 33 ଦରକାର ଆଉ 11 ଅଷ୍ଟା 88 ହଉନି।
ସେଇଟା ବାଉଣ୍ଡ୍ରି ନୁହଁ, ସେ ବାଉଣ୍ଡ୍ରି ବାହାର ପଟା।
ମିଥୁନ ରକ୍ଷା କୋଉଠି କହିଥିଲେ ସେଇ ଜାଗାରେ ଫିଲ୍ଡ କରିବାକୁ ଚାହୁଁଥିଲେ ଫିଲ୍ଡର ଗଙ୍ଗା, କିନ୍ତୁ ମୁସଲିମ ଏକ ରନରେ ସନ୍ତୁଷ୍ଟ।
ଗଙ୍ଗା, ତୋ କାମ ନୁହଁ, ସେ ତ ଗୋଟେ ସିଙ୍ଗଲ, ତୁ କାଇଁ ବଲ୍ ଟାକୁ ବାଡଉଛୁ?
ଲିକୁଙ୍କର ଦ୍ୱିତୀୟ ବଲ୍ ସାମ୍ନାରେ ସେ ଧୂଆଁଧରା ବ୍ୟାଟ୍ସମ୍ୟାନ୍ ବାପି, ଲିଙ୍କନ ଟୁ ବାପି। ଏବଂ
ଏ ଓଭର କେ 6 ରନ୍ ହେଇଥିଲା 32, 6 38 ରନ୍, 4 ଓଭର ଚାଲିଛି।
ହ୍ୱାଇଟ୍ ଏବଂ ଭାଇ 5 ଲିକୁଙ୍କ ପାଇଁ ମଧ୍ୟ ଅଫର ଅଛି।
ଗୋଟିଏ କିଛି ଯାଇନି। ନା।
ଯଦି ପ୍ରତ୍ୟେକ
ବାପିଟା ଆଉ ସେଇଟା ବର୍ଷ ଟଙ୍କା ମିଥୁନ।
ତମରି।
ବାଜୁଛି ଆଉ।
ୱାଇଡ୍ ଦେନା ପକା।
ପରବର୍ତ୍ତୀ ବଲ୍ ରିଭର୍ସ କରିବା ପ୍ରୟାସ, କିନ୍ତୁ କରିଦେଇଛନ୍ତି ବୋଲର ଲିକୁ ଲିଙ୍କୁ।
ସେଇ ବଲ୍ ପକା ହେଲା।
ନାଇଁ, ଦେଖାଯାଉ କଣ ହଉଛି।
ସାଥୀ ଖେଳାଳି ଲିକୁଙ୍କ ହାତରେ।
ନାଇଁ, କଷ୍ଟ ହେଇଯିବ। ଏଇ ଉପରେ ଜଣା ପଡ଼ିବ ଯୋଡ଼େ ଛକା ଚାରି ବାଜିବ।
ସେମିତି ରଖିଦେ ପୁଅ, ସେ ତଳେ ରଖିଦେ।
ପାଞ୍ଚଟା ଛକା ବାଜିବ, ତିନିଟା ଛକା ବାଜିବା ଦରକାର। 4 ଓଭର ଚାଲିଛି।
ହ୍ୱାଇଟ୍ ଅଷ୍ଟମ୍ପ ବହୁତ ବାହାରେ, ହ୍ୱାଇଟ୍ ଦିଶା ଅମ୍ପାୟାର ସାଧୁଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍
ହବ ନା, ଏପଟେ ଯୋଡ଼େ ଛକା ବାଜିବ।
ବାପି।
ହଁ, ଛକା ହେଇଗଲା, ଗୋଟେ ଛକା ହେଇଗଲା।
ଆଗକୁ ପକା।
ବାପି।
ଆଗରେ ପକା।
ଲିକୁଙ୍କର ତୃତୀୟ ବଲରେ ଏକ ଛକା ମାରି ଦେଇଛନ୍ତି ଦର୍ଶକମାନଙ୍କୁ ବାପି।
ବାପି ଯୋଡ଼େ ଛକା ଯୋଡ଼େ ଚାରି ମାରିଲେ ବାପି।
12, 13।
ଶୀଘ୍ର ଶୀଘ୍ର ଖେଳ ପରିଚାଳନା କରିବା ପାଇଁ ଅତ୍ୟନ୍ତ ଅନୁରୋଧ, କାହିଁକି ନା
ନାଇଁ ନାଇଁ, ଛୋଟ।
ପରବର୍ତ୍ତୀ ବଲ୍ ସାମ୍ନା ବ୍ୟାଟ୍ସମ୍ୟାନ୍ ବାପି।
ପୁଣି ଛକା, କ୍ୟାଚ୍ ହଉଛି ନା ଛକା ହଉଛି? କ୍ୟାଚ୍ ମାରି ନେଇଯିବ।
ସେଇଟା ଧରି ପାରୁନି ସେଇଟା। ଇଜି କ୍ୟାଚ୍ ଏରାକ।
କାଇଁ ଖେଳିବାକୁ ଆଇଛୁ? ତୁ ତ ବଲ୍ ଧରି ପାରୁନୁ।
ଦୌଡ଼ି ପାରୁନାହାନ୍ତି।
ତୁ ଦୌଡ଼ିକି ଆଗ ଆଉଥିଲା, କାଇଁ ରହିଗଲା?
ରହିକି।
ଯାଉଛି ଆଉ ତ ଆଗକୁ ଯିବ ବୋଧେ ବଲ୍।
ତନ୍ଦା।
ନ ଖେଳିଲେ ମାମୁଁ ଏଟା ଗୋଟେ।
ଦଳୀୟ ସ୍କୋର 46।
ମୋ ଝିଅ ଦେଖୁଛି, କହୁଛି ଦେଖିବି, ରଖ। ହଁ।
ରହି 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 ରହି, ଲିଟୁ ଲିଟୁ।
ମମି କେଲୋଟି ଗୋଲ ଗୋଲ କଲି।
ମିଥୁନ, ଲିକୁ ଟୁ ମିଥୁନ।
ଯାହା ପକେଇଥିଲା ନଣ୍ଡିଆ ବଲଟି।
ଅନ୍ତିମ ବଲ୍ ସାମ୍ନା ବ୍ୟାଟ୍ସମ୍ୟାନ୍ ମିଥୁନ, ଲିକୁ ମିଥୁନ।
ୱାଇଟ୍ ହେଲା।
ପୁଣି ଥରେ ମାରିବା ପ୍ରୟାସ କରିଥିଲେ, କିନ୍ତୁ ବାପି ମନା କରିଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଚତୁର୍ଥ ଓଭରର ପରିସମାପ୍ତ, ସ୍କୋର 46।
ଆସନ୍ତୁ, ମାନେ ଏତିକି ବୁଦ୍ଧିମାନ କରିବା ଦରକାର।
ପଞ୍ଚମ ଓଭର, ବୋଲର ଗଙ୍ଗା।
ଏଇ ଗୋଟେ ଲକି ଓଭର ଆଇଲା। ଏ ଓଭର ଯଦି ମାରିଦେ ମାରିଦେ, ନହେଲେ ତୁ ନେଇଯାଉ।
ଅଲରାଉଣ୍ଡର ଏବଂ ହୋମ ଗ୍ରାଉଣ୍ଡର ଜଣେ ଭଲ ବୋଲର। ଦେଖାଯାଉ, ଗଙ୍ଗା ଟୁ ବାପି।
ଆରେ ଅନ୍ଧାର ହଉଛି, ରଞ୍ଜୁ ସେ କହୁଛି।
ବାପି, ଗଙ୍ଗା two Bapi.
Bowling, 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 bowling.
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସୁନ୍ଦର ବୋଲିଂ କରିବ ଗଙ୍ଗାଙ୍କ ଦ୍ୱାରା। ଗଙ୍ଗାଙ୍କର ପରବର୍ତ୍ତୀ ବଲ୍, ସାମ୍ନା ବ୍ୟାଟ୍ସମ୍ୟାନ୍ ବାପି। ବାପି ବଲ୍ ମାରିଛନ୍ତି।
ଚୌକା, ଚୌକା।
4 ରନ୍। ଦଳୀୟ ସ୍କୋର 50କୁ ବୃଦ୍ଧି।
ଗୋଟେ ଇଞ୍ଚ ହେଇଗଲା, ଆଉ ଗୋଟେ ଆଉଟ୍ ସୁଇଙ୍ଗ ମାରିଦେଲା।
ଗଙ୍ଗାଙ୍କର ତୃତୀୟ ବଲ୍, ସାମ୍ନା ବ୍ୟାଟ୍ସମ୍ୟାନ୍ ବାପି।
ସେଇଟା ପଡ଼େ।
ବଦ୍ରି ଆଇଥିଲେ।
ସେଇଟା ଉପରେ ତଳକୁ ପଡ଼େ।
ରିଭର୍ସ ସଟ୍, ବାଉଣ୍ଡ୍ରି ଯୋଗ 2, 4 ରନ୍। ସିଧା ସ୍କୋର ବୋର୍ଡ ପାଖକୁ ପଠାଇ ଦେଇଛନ୍ତି। ଦଳର ପୁଣି 4 ରନ୍ର ସଂଯୋଗ।
ନା, ଆର ବର୍ଷ ନାଇଟ୍ ମ୍ୟାଚ୍ ଯେମିତି ଆମେ ମାରିଥିଲେ ଓପନର ଦିଟାକ ଯୋଉ।
କୁଆଡେ ଯା, ଯାଉନୁ ବଦ୍ରି।
ସୁନ୍ଦର ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ ବାପି।
ଚପଲ ପିନ୍ଧି ଯା, ଚପଲ।
ବାପିଙ୍କର ପରବର୍ତ୍ତୀ ବଲ୍, ସାମ୍ନା ବ୍ୟାଟ୍ସମ୍ୟାନ୍ ଗଙ୍ଗାଙ୍କର ପରବର୍ତ୍ତୀ ବଲ୍, ସାମ୍ନା ବ୍ୟାଟ୍ସମ୍ୟାନ୍ ବାପି।
ବିଶାଲ ମ୍ୟାଚ୍।
ଅଛି କ୍ୟାଚ୍, ଦେଖାଯାଉ।
ଦଳକୁ ପ୍ରଥମ ଝଟକା।
ଗଙ୍ଗା କହୁଛି ଆରଟା ଯାଇଥାନ୍ତା।
ବାପି, ଗଙ୍ଗା ତାଙ୍କର ତୃତୀୟ ବଲ୍ରେ, ଚତୁର୍ଥ ବଲ୍ରେ କ୍ୟାଚ୍ ଆଉଟ୍ କରି ବାବୁଙ୍କୁ ଫେରାଇ ଦେଇଛନ୍ତି ବ୍ୟାଟ୍ସମ୍ୟାନ୍ ବାପିଙ୍କୁ।
ଆରେ ସୁମନ୍ତକୁ ଛାଡିବା କଥା ଏଇ ସମୟରେ। ନାଇଁ, ଲମ୍ବା ବୁଲଉଛନ୍ତି ଆଉ ବାଜୁଛି ଖାଲି ପାୱାର ଅଛି। ସୁମନ୍ତଟା ଖେଳୁଛି ନା ଆଉ।
54 ରନ୍ରେ ପ୍ରଥମ ଝଟକା ଲାଗିଛି।
ଚାଲ, ଏଇ ବଜି ତୋ ପାଖକୁ ଯିବ ବୋଲି କାନ୍ଦୁଥିଲା। ଯା, ଡକାଟେ ଦିଦି, ଯା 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 ଯା, ଗୁଗୁଲ ଯା, ଧରିକି ଯା ବା। ସୁମନ୍ତ ଯା, ଧରିକି ଯା, ଧରିକି ବଦ୍ରି ତାକୁ ଧରିକି ନେ କହିଲି ଯେ।
ଜିତିବା ପାଇଁ
ତାକୁ ଧରିକି ନେ। ହାତରେ ଧରିକି ନେ, ହାତରେ ଧରିକି ନେ, ହାତ ଧରିକି ନେ ତାର।
ଯାଅ, ଏ ବର୍ଷର କୁନି ଦର୍ଶକ ଲାଇନମ୍ୟାନ ଭାବେ କାମ କରୁଛନ୍ତି।
ଆସ୍ତେ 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 ଆସ୍ତେ।
ଗଙ୍ଗାଙ୍କର ପଞ୍ଚମ ବଲ୍, ସାମ୍ନା ବ୍ୟାଟ୍ସମ୍ୟାନ୍ କାହ୍ନା।
ନା ନା, ଯା ଯା ଯା, ଜେଜେ ପାଖକୁ ଯା।
ବହୁତ ଘୁରି ମାରିବା ପ୍ରୟାସ କରିଥିଲେ, କିନ୍ତୁ ବଲଟି ସିଧା ବୋଲରଙ୍କ ହାତରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଗଙ୍ଗାଙ୍କର ଅନ୍ତିମ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ କାହ୍ନା। ସୁନ୍ଦର ଭାବରେ ଅବନୟନ ଫିଲ୍ଡିଂ କିନ୍ତୁ ଫିଲ୍ଡିଂ କରିଦେଇଥିଲେ ଫିଲ୍ଡର ଲିଙ୍କୁ। ଫିଲ୍ଡ ହେବା ପୂର୍ବରୁ ଏକ ରନ୍ରୁ ନେଇଯାଇଥିଲେ। ଏକ ରନ୍ରେ ସନ୍ତୁଷ୍ଟ।
ଲାଇଭ୍ ଚାଲିଛି।
5 ଓଭରର ପରିସମାପ୍ତି, ଦଳୀୟ ସ୍କୋର 55। 1 ୱିକେଟ ବିନିମୟରେ ଦଳ ସଂଗ୍ରହ କରିଛି 55 ରନ୍। ଜିତିବା ପାଇଁ ହେଲେ 18ଟି ବଲରେ 45 run. 18 ball need to 45 run.
ଆମର ଥିଲା 18 ବଲ 45, ଆମେ ବାଡ଼େଇ ଦେଇଥିଲୁ ଆଉ 6 ବଲ 12 ରନ୍। ଚାନ୍ସ କଣ, 27 26 ଥିଲା, ଗୋଟିଏ ଓଭର ସେ ବାଡ଼େଇଥିଲା। କାଲି ଥିଲା ବାସ୍ ସେମିତି। ଆମ ରାଜା ସେଦିନ 45 ମାରିଲା, ସେ ତା କ୍ୟାଚ୍ ହେଲା, ସେ 45 ମାରିଲା।
ତୁ ପୋତୁଛୁ ପରା ନା ନା କହିଦେଉଛୁ। ଆରେ ତୁ ଖୋ।
ମାୟା କ୍ୟାଚ୍ ହେଇଗଲା ନା ଛକା? ମାୟା କ୍ୟାଚ୍ ହେଇଯାଇଛି ରେ।
ପୁଣି ଏକ ଝଟକା।
ତ ପୋତ ନା। ଇଏ ହଉଛି ତ ଥୋ ସେଇଠି ଗଲା।
ଆରେ ଭାଇ, ଲେଗ ବାଲା କାଇଁ ଛାଡୁଛ? ଆଉ ସୁମନ୍ତ ଲଙ୍ଗନ ବାଲା ନା ରେ ଲେଗ। ସାଧୁ, ତୁ ଚାହେଁ ଚାଉ ଡିସିସନ ଦେ, ତୁ ନିଜେ ଡେରି କରୁଛୁ। ଛକା ହେଇଗଲା। ହେଇନି ହେଇନି। ଭାଇ ଗୋଡ଼ ମାରିଦେଲା ରେ। ଚା ଦେଇଦେବା କଥା ତନା, ଚା ଦେଇଦେବା କଥା।
ଓରସମା ପ୍ରିମିୟର ଲିଗ୍ ଆମର
ଆରେ ରନ୍ ତମର ବହୁତ ଅଛି ନା, ତାଙ୍କୁ ଦବା କଥା।
ଆମ ପଞ୍ଚାୟତ ପ୍ରିମିୟର ଲିଗ୍, ପୌରସଭା ପ୍ରିମିୟର ଲିଗ୍ ପରେ ପରେ ଷ୍ଟାର୍ଟ ହେଇଯିବ। ପରବର୍ତ୍ତୀ ବଲ୍ କ୍ୟାଚର ସମ୍ଭାବନା ଦେଖାଯାଉ, ରନ୍ ଆଉଟ୍ର ଚାନ୍ସେସ୍ ମଧ୍ୟ, କିନ୍ତୁ କିଛି ଫରକ।
Good running, good running.
Premier league ପଞ୍ଚାୟତର ସମସ୍ତ ପ୍ଲେୟରମାନଙ୍କୁ ଅନୁରୋଧ, ଯେଉଁମାନେ ଓଡ଼ିଶା ପ୍ରିମିୟର ଲିଗ୍ରେ ଭାଗ ନେବାକୁ ଚାହୁଁଛନ୍ତି, ଓଡ଼ିଶା ଦଳର କ୍ୟାପ୍ଟେନକୁ ଯୋଗାଯୋଗ କରନ୍ତୁ।
ହଉ, ଏଇନେ ଦବନି, ସେଇ ଘ ଘଉ ଘଉ କରିବ। ଓଭରେ 15 ଲେଖା ଦରକାର, ଯୋଡ଼େ ଛକା ବାଜିବା ଦରକାର, ଯୋଡ଼େ ବଲ୍ ଯୋଡ଼େ ଛକା ବାଜିବ। ଆରେ ଯୋଡ଼େ ବଲ୍ ଯୋଡ଼େ ଛକା ଦରକାର। ଆରେ ଆଉ 2 ଓଭର ଅଛି। ଆରେ ଏଇ ବଲଟା ମିସ୍ କରିଦେଲା ରେ।
ରାତି ହେଇଗଲା, ପୋକ ଉଡ଼ିଲେ ଟୁକୁଲା।
ଜିତିବା ପାଇଁ ହେଲେ 12ଟି ବଲ୍ 41 ରନ୍।
ଆମ କ୍ୟାମେରାରେ ପୋକ ଉଡ଼ିଲେ।
6 ଓଭରର କ୍ଲୋଜିଂ ଦଳୀୟ ସ୍କୋର 59 ରନ୍।
ବଢିଆ ଅଛି, ଆଗରେ ଆଗରେ ପକାଲା। 4 5।
ସପ୍ତମ ଓଭର, ବୋଲର ସୁଶାନ୍ତ। ସୁଶାନ୍ତଙ୍କର ପ୍ରଥମ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ମିଥୁନ।
ଅଛି ରନ୍ 40 କି 35 କଲେ।
ବଲ୍ ମଧ୍ୟ ଡାହାଣ ବଲ୍ ଲଗାବେ କରିବାକୁ ମୋଦି ଦେଖାଯାଉ, ପ୍ରୟାସ ନା, ମନା କରିଦେଇଥିଲେ। ସନ୍ତୁଷ୍ଟ। ସୁଶାନ୍ତଙ୍କର ଦ୍ୱିତୀୟ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ନୁପୁରୁ।
ଲାଷ୍ଟ ଗଙ୍ଗାଇ ପକେଇଲେ ମାଡ଼ ଖାଇଯିବ। ସିଏ ତାକୁ ନେଇଛି, ଜୟା କରିନେଇଛି, ତାକୁ ନେଇଛି।
ଏ ଜଳେ ତୋର ତ କ୍ୟାଚ୍, ତୁ କାଇଁ ହାତରେ ମେଲି ତା ପାଖକୁ ପଳଉଛୁ?
ସିଏ ଜୟାକୁ ହନେଇ ହନେଇ ଚାରିଦେଲା।
ପରବର୍ତ୍ତୀ ବଲ୍,
ବଢିଆ ଅଛି ରେ।
ଖେଳିବାର ପ୍ରୟାସ କରିଥିଲେ, କିନ୍ତୁ ଚତୁରତାର ସହ ବୋଲିଂ କରିନେଇଥିଲେ ବୋଲର।
ଏଥର ସବୁ ଡଟ୍ ହବ। ଇଏ ଖାଲି ଅନ୍ୟ ମନ ଇଚ୍ଛା ଖେଳିଲା, ଇଏ ଡଟ୍ ହବ।
ସୁଶାନ୍ତଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ମିଥୁନ।
ସିଏ ଛକା, ସିଏ ଛକା, ସିଏ ଛକା। 6 6। ଆ ନାଇଁ ନାଇଁ, 6 ଛକା। ଏ ସଞ୍ଜୁ, ଛକା।
50 ଟଙ୍କା ହାସଲ କରିଥାଉଛନ୍ତି ଚାରି ବାଦାମବାଡ଼ି ଭିନ୍ନ। ଦଳୀୟ ସ୍କୋର 67।
ଧୀମା ଛକା।
ସାମ୍ନାରେ ବ୍ୟାଟ୍ସମ୍ୟାନ୍ ମିଥୁନ। ପ୍ରୟାସ କିନ୍ତୁ ବିଫଳ। ଚତୁରତାର ସହ ବୋଲିଂ କରିନେଇଥିଲେ ବୋଲର।
ଆଉ ଗୋଟେ ବଲ୍ ଅଛି, ବଢିଆ ଅଛି ରେ ଭାଇ, ବୋଲିଂ କରେ।
ମନ ଇଚ୍ଛା ବ୍ୟାଟିଂ କରୁଛି, ମନ ଇଚ୍ଛା ବ୍ୟାଟିଂ କରୁଛି। ବାସ୍, ସିଏ ଖାଇଦେବ 25 30 ବେଳେ ବୋଇଲେ। ଯାଇକି ଭଲ ହେଇଛି ସୁମନ୍ତର ଜୀବନ।
ପୁଣି ଏକ ଛକା।
ଆଉ ଆଗ ଜାଗା
67, 6ଟି ବଲରେ 33 ରନ୍।
ତମ ପିଲା ହାରିଗଲେ, ତମ ପିଲା ହାରିଗଲେ ବାବା।
6 ବଲ୍ 33 ରନ୍।
ହଁ, 6 ବଲ୍ 33 ଥିଲା, କରିପାରିବେ?
ବାବା ଆଇସନ ସ୍ପିଡିଂ ଜିତିବାକୁ ହେଲେ 6ଟି ବଲରେ 33ଟି ରନ୍ ଆବଶ୍ୟକ।
ହଁ, ଗଙ୍ଗାଇ ଡଟ୍ କରିଦେଲା। ଆଇଛି ଗୋଟେ ଲକି ଓଭର କିନ୍ତୁ। 33 33 ଲକି ଓଭର ଆଇଛି ଏଠି।
ଅନ୍ତିମ ଓଭର ପରିଚାଳନା କଲା ବୋଲର ସଂଗ୍ରାମ।
ଗଙ୍ଗାକୁ ଭରସା ତ କିନ୍ତୁ ବସେଇ।
ସଂଗ୍ରାମଙ୍କର ପ୍ରଥମ ବଲ୍, ସାମ୍ନା ବ୍ୟାଟ୍ସମ୍ୟାନ୍ ନୁପୁରୁ। 6 ବଲ୍ 33 ରନ୍।
ପୁଅ ଯୋଡ଼େ ବଲ୍।
ମାଡ଼ ଖାଇବ ଦେଖ।
33 କରିବା ମାରିବ।
6 ball 33 run.
କହିଛ ଟିକେ।
ପକେଇଦେବ ସେଠି, ସେମାନେ ବାହାରେ ସେମାନେ କରିପାରିବେନି।
ବାପା, ଆଗରେ ଆଗରେ ଥିଲା। ବଢିଆ।
ଆସିଗଲା, ଦେଖିଲୁ, ଏଇଠି ଆସିଗଲା। ସରକାର ଦେଇଛନ୍ତି ଗୋଟେ 5।
5 ରନ୍।
ଆଗରେ ପକଉନ।
ଅତିରିକ୍ତ 5 ରନ୍। ହାପି ଟଙ୍କା ଟ୍ରଫି ଏବଂ 500 ଟଙ୍କା, ହାର୍ଦ୍ଦିକ ଛକା ପାଇଁ 500 ଟଙ୍କା।